ସୂର୍ଯ୍ୟ ପରାଗରେ ବି ଖାଇପାରିବେ। ଖାଦ୍ୟ ଉପରେ ପରାଗର କୌଣସି ବଡ଼ ପରାଗ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ମାଛ ମାଂସ ଭଳି ଗରିଷ୍ଠ ଭୋଜନ ନ ଖାଇ ହାଲୁକା ଖାଦ୍ୟ ଗ୍ରହଣ କଲେ ଭଲ। ଏହାର କୌଣସି କୁପ୍ରଭାବ ପଡ଼ିବ ନାହିଁ। ବିଜ୍ଞାନ କହୁଛି ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣରେ ଖାଇବାକୁ ବାରଣ କରେ ନାହିଁ। ଖାଇବା ଦ୍ୱାରା କୌଣସି ରୋଗ ବୈରାଗ ହୁଏ ନାହିଁ। ଯଦି ରୋଗୀ ଓ ଶିଶୁ ଖାଇବାରେ ସମସ୍ୟା ନାହିଁ, ତେବେ ସମସ୍ତଙ୍କ ଖାଇବାରେ ମଧ୍ୟ କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ସେହିଭଳି କହିବାକୁ ଗଲେ ଭାରତବର୍ଷରେ କେବଳ 4ରୁ 5ଟି ରାଜ୍ୟରେ ଧର୍ମୀୟ ଭାବନାକୁ ନେଇ ଖାଦ୍ୟ ଉପରେ କଟକଣା ଲଗାଯାଇଛି। ଧୀରେ ଧୀରେ ଏହି ଧାରଣା ଲୋକଙ୍କ ଭିତରୁ ଦୂର ହେଲାଣି। ସେପଟେ କିନ୍ତୁ ଶ୍ରୀମନ୍ଦିର ମହାପ୍ରସାଦ ଖାଇପାରିବେ ହବିଶିଆଳି। କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ରନ୍ଧା ହୋଇଥିବା ମହାପ୍ରସାଦ ଖାଇଲେ କୌଣସି ସମସ୍ୟା ନଥିବ କହିଛନ୍ତି ପୂଜକ। ହେଲେ ସୂର୍ଯ୍ୟ ଉଦୟ ପରେ ସମ୍ପୂର୍ଣ୍ଣ ରନ୍ଧା ବନ୍ଦ ରହିଛି, ଅର୍ଥାତ୍ ପାକ ତ୍ୟାଗ କରାଯାଇଛି। ପରାଗ ଲାଗିବାର 4ରୁ 5 ଘଣ୍ଟା ପୂର୍ବରୁ ଭୋଜନ ସମ୍ପୂର୍ଣ୍ଣ ବନ୍ଦ ରହିବା କଥା, କାରଣ ପରାଗ ଲାଗିବା ପୂର୍ବରୁ ଖାଦ୍ୟ ହଜମ ହେବା ମତ ଦେଇଛନ୍ତି ଶ୍ରୀମନ୍ଦିର ସେବକ। ତେବେ କୁହାଯାଉଛି ଆଂଶିକ ସୂର୍ଯ୍ୟପରାଗ ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହେବ। କିନ୍ତୁ ଓଡ଼ିଶାରେ ଏହି ଦୃଶ୍ୟ କେବଳ 20 ମିନିଟ୍ ପାଇଁ ଦେଖାଯିବ। ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ଯାଏଁ ଦୃଶ୍ୟମାନ ହେବ ଏହି ମହାଜାଗତିକ ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।